ମାତା ଗୁରୁଜନ ମାତା ମାନେ ସମ୍ମାନ ସହିତ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ତିନି ମାଙ୍କର ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜନକ ଋଷି ହଲ ଫାନ୍ଦିଥିଲେ, ସୀତା ମାତାକୁ ପାଇଥିଲେ। ନଙ୍ଗଲ ଫାନ୍ଦିଲେ, ନଙ୍ଗଲ ଗଛ ଥିଲା କି ସୁନା ଥିଲା କି ଲୁହା କିମ୍ବା ରୂପା ଥିଲା ଏବଂ ହୀରା ଥିଲା। ନାମ ଶ୍ରୀମତୀ ଝାଙ୍କର, ଝାଙ୍କର ଗ୍ରାମ। ଆମର ମାଙ୍କର କଥା ରାମାୟଣରୁ ସୀତାଙ୍କର ଜନ୍ମ ଚରିତ୍ର କଥା। ଜନକ ଋଷି ନଙ୍ଗଲ ବୁଲାଲେ।
ଯେତେବେଲେ ନଙ୍ଗଲ ଧରୁଥିଲେ ଆର୍ ସୀତାକେ ପେଲେ ଯେ ହେ ନଙ୍ଗଲ କେନ ତିଆରି ବୋଲି ମାତା ଲେଖିଥିଲେ ଯେ ସର୍ବପ୍ରଥମରେ ନଙ୍ଗଲ ଆଜ୍ଞା ଶିବ ପାର୍ବତୀ ବାହାର କଲେ, ସଂସାର ଚାଷ କଲେ ବୋଲେ ସର୍ବପ୍ରଥମରେ ଶିବ ପାର୍ବତୀ।
ଆଚ୍ଛା, ଆରମ୍ଭ କର୍ମା ସୀତାଙ୍କର ଚରିତ୍ର।
ହଁ।
କାଇଁ ବୋଲୁଛ ବୋଲ?
ହଇ ଗୋ।
ତାପରେ ଆଚ୍ଛା, ସୀତାଙ୍କର କଥା ମନ ଧ୍ୟାନ ଦେଇକରି ଶୁଣୁତ। ପ୍ରକୃତେ ମା ସୀତା ଜନ୍ମ ହେଲେ କାହାର ଝିଅ? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ ଯେ ଜନକ ରାଜାଙ୍କର ଝିଅ, କିନ୍ତୁ ସୀତା ପ୍ରକୃତେ କାହାର ଝିଅ, କେନ୍ତା ଭାବରେ ସେ ଜନ୍ମ ହେଇଥିଲେ ଆଉ ଜନକ ଘରକେ ସେମାନେ କେନ୍ତା ଯାଇଥିଲେ?
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁତ।
କହ।
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ସୀତା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ମହାଜ୍ଞାନୀ ବିଶ୍ରବାଙ୍କ ସେହି ଯେ ନନ୍ଦନ। ଆଗ ରାବଣ ବୋଲିଣ ଦେଖ ତାହାରି ଯେ ନାମ। ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ।
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଇ ଗୋ।
ଚାରି ବେଦ ପାଠ ପଢିଥାଏ।
ହଁ।
କିନ୍ତୁ ରାବଣଙ୍କର ମା ହଉଛି ରାକ୍ଷସୀ କୂଳର ଆଉ ବାପା ହେଲେ ବ୍ରାହ୍ମଣ କୂଳର।
ହଁ। କୂଳର।
ତେଣୁ କରିକି ରାବଣ ତିନିଟା ପ୍ରକୃତି ଥିଲା ପିଲା।
କେନ୍ କେନ୍ଟା?
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା କରବା।
ହଁ।
ମଧ୍ୟାହ୍ନ ହେଲେ ରାବଣ ରାଜା ହେଇକରି ଶାସନ କରୁଥିଲା, ଆଉ ରାତ୍ରି ହେଲେ ସୁରାପାନ କରି କରି ରାକ୍ଷସ ପ୍ରକୃତି ଥିଲା।
ହଁ।
ପର ସ୍ତ୍ରୀ ପର ଯୁବତୀ କି ଦେଖିଲେ ସେ ସହି ନାଇଁ ପାରୁଥେ। ତ ରାବଣର ଅନ୍ୟ ଅତ୍ୟାଚାରକେ ଋଷିମଣ୍ଡଳ ସହି ନାଇଁ ପାଇଲେ।
ହଇ ଗୋ।
ଆଉ ରାବଣଙ୍କର ମୃତ୍ୟୁ ପାଇଁ ଗୋଟେ ଯଜ୍ଞ କଲେ ଲଙ୍କା କଟକରେ। ତ ସେଇ ସମୟରେ ରାବଣ ଦିଗ୍ଦ ଭ୍ରମଣ କରିବା ସମୟରେ ବୁଲି ବୁଲି ଯାଉଥାଏ ଆଉ ଋଷିଙ୍କର ପାଶକେ ପହଞ୍ଚିଗଲା।
ହଁ ହଁ।
ରେ ଋଷିଗଣ, ବିନା ଆଜ୍ଞାରେ ଇ ଲଙ୍କା କଟରେ ତୁମେ ଯଜ୍ଞ କାହିଁକି କରୁଛ?
କିଏ ତମକୁ ଆଦେଶ ଦେଲା? କିଏ କାର ଅନୁମତିରେ ତମେ କରୁଛ?
ଆଉ ଇ ଯଜ୍ଞ କରୁଛ, ତମକୁ କାଣା ଲାଭ ହେଇଛି ମତେ କୁହ ବୋଇଲେ। ତ ସେଇ ସମୟରେ ଯଜ୍ଞ କୁଣ୍ଡରେ ଗୋଟେ ସୁନାର କଳସ ବାହାରିଥିଲା ଆଉ ସୁନାର କଳସରେ ଅମୃତ ଥାଏ। ଇ ଅମୃତକେ ଯିଏ ପାନ କରବା ତାର ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେବା ଆଉ ସେ ଝିଅ କାରଣରେ ହିଁ ରାବଣର ମୃତ୍ୟୁ ହେବା। ତ ଇ କଥାକେ ଋଷି ମୁନି ମାନେ ଛୁପେଇ ଦେଲେ ଆଉ ଏଇଟା ଅମୃତ ନାହିଁ, ସେ ବିଷ ବୋଲିକରି ରାବଣକେ ଠକିଦେଲେ। ତ ରାବଣ ବୋଇଲା, ମୋର ଲଙ୍କା କଟକରେ ତ ସବୁ ଅଛି, କିନ୍ତୁ ବିଷ ନି ନାଇଁ, ବିଷ ମତେ ଦେଇକରି ଯ। ତ ରାବଣ ନି କରି ସେ ଅମୃତକେ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥାଏ।
ରାବଣ ବର୍ଷ ବର୍ଷ ଯିବା ଯେ ସେ ଆଉ ଘରକେ ନେଇ ଫିରୁଥାଏ।
ଫିରୁଥାଇ ଗୋ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଥାଉ ଥାଉ ମୋର ସ୍ୱାମୀ ରାବଣ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛନ୍, ରାବଣ ତ ଯେନ୍ ବିଷ ଆଣି ଦେଇଛନ୍, ସେ ବିଷକୁ ମୁଇଁ ଖାଇକରି ମରିଯିବି ବୋଇଲେ।
ହଁ।
ଆଉ ବିଷ ବୋଲିକରି ଅମୃତକେ ଖାଇ ଦେଇଛନ୍। ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ, ଆଗ ଗର୍ଭବତୀ ହୋଇଥିଲେ ଶୁଣ ଦେଇ ମନ। ଏ ଝୁରମୁର। ମନ୍ଦୋଦରୀ ଯେତେବେଳେ ବିଷ ବୋଲିକରି ଅମୃତକେ ଖାଇଦେଲେ, ମନ୍ଦୋଦରୀ ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇଗଲେ।
ହଁ। ହଇ ଗୋ।
ତାର ଗର୍ଭରୁ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଲା।
ଜନ୍ମ ହେଲା।
ସେଇ ସମୟରେ ରାବଣ ଘରେ ନାଇଁ ଥାଇ।
ହଁ।
ଇ କଥା ଯଦି ରାବଣ ଜାଣି ପାଇଲେ ତ ମତେ ଅନ୍ୟ ଅତ୍ୟାଚାର କରିଦେବେ ବୋଇଲେ।
ହଏ।
ଆଉ ମନ୍ଦୋଦରୀ କାଣା କଲେ?
କାଣା କଲେ?
ଗୋଟେ ବାକସଟେ ତିଆରି କଲେ।
ହଁ।
ଆଉ ସେ କନ୍ୟାକେ ଭରିଦେଲେ।
ହଇ ଗୋ।
ଆଉ ସମୁଦ୍ର ତଟରେ ଠେଲି ଦେଲେ।
ଠେଲି ଦେଲେ।
ତ ସେ ବାକସଟା ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚି ଯାଇଛି।
ହଁ।
ତ ମିଥିଳାର ରାଜା ହଉଛନ୍ ଜନକ ରାଜା।
ଜନକ ରାଜା।
ତ ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ପଡ଼ିଥାଏ। ତ ଭୂମି ପୂଜା କରୁଛନ୍।
ହଇ ଗୋ।
ତ ଭୂମି ପୂଜା ଯେତେବେଳେ ସେଇ ସମୟରେ କହୁଛନ୍, ସେଇ ସମୟର କଥା ଏଇଟା।
ହଁ।
ଆଗ ସେହି ସମୟରେ ଦେଖ ଜନକ ରାଜନ, ଆଗ ଭୂମି ପୂଜା କରିଥିଲେ ଆହେ ସୁଜ୍ଞଜନ। ଜନକ ରାଜା ଯେତେବେଳେ ଭୂମି ପୂଜା କରି କରି ନଙ୍ଗଳ ଗାର କରୁଛନ୍, ତ ସର୍ବପ୍ରଥମେ ଧରା ପୃଷ୍ଠରେ ଦେବଦେବ ଏବଂ ମହାଦେବ ଏବଂ ମା ପାର୍ବତୀ ହିଁ ଧାମ ଯାତ୍ରା କରି କରି ଇ ଦଣ୍ଡଟା ସେନୁ ଆରମ୍ଭ ହେଇଥିଲା।
ହଁ ହଁ। ହଇ ଗୋ।
ଦଣ୍ଡ ବୋଇଲେ କଷ୍ଟ। ଅପୁତ୍ରିକେ ପୁତ୍ର ହେଇସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ସର୍ବପ୍ରଥମେ ଶିବ ପାର୍ବତୀ ଚାଷ କଲେ। ନଙ୍ଗଲଟା ତିଆରି ହେଇସି କେବଳ କାଠରେ, କିନ୍ତୁ ନଙ୍ଗଲ ଯେନ୍ ଆମେ ଜୁତୁ କସନା, ସେଟା ଦେବଦେବ ମହାଦେବଙ୍କର ତ୍ରିଶୂଳର ଗୋଟେ ଅଂଶରୁ ତିଆରି ହେଇଥିଲା।
ତିଆରି ଆପଣା ତ୍ରିଶୂଳ କାଟ ଦୁଇ ଆଙ୍ଗୁଳ ବନାଇ ଆନ ହେ ଫାଲ, ଆରେ ଚାଷ ହଲ ସଙ୍ଗତରେ ହଲିଆ ନଥିଲେ।
ନନିଲ, ଆମେ ନଙ୍ଗଲ ଯେତେବେଳେ ଜୁସୁ କିନି ବୋଇଲେ ନଙ୍ଗଲ ଜୁତଲା ସମୟରେ ତଲେ ଗୋଟେ ଲୁହାର ଜିନିଷଟେ ଲାଗ୍ସି, ସେଟା କସନା କହେସନ୍।
ହଁ। ହଇ ଗୋ।
ସେ କସନା ମହାଦେବଙ୍କର ତାଙ୍କର ତ୍ରିଶୂଳରୁ ବନିଥିଲା।
ବନିଥିଲା।
ଆଉ ସେ ନଙ୍ଗଳ ଆଣିକରି ଯେତେବେଳେ ଜନକ ଋଷି ଚାଷ କରୁଛନ୍ ତାଙ୍କର ମିଥିଳା ରାଜ୍ୟରେ, ସେ ବାକସଟା ତାଙ୍କର, ତାকে ମଜାକ ଲାଗିଛି ନା କି? ବାକସଟା ଠଟେ ହେଇଗଲା କସନାରେ। ତ ବାକସଟାକେ ଖୋଲିଦେଲେ ଯେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହେଇଥିଲା ମାଟି ଭିତରୁ, ସେଟା ହେଇଥିଲା ମା ସୀତା। ଯେ ସୀତା କାହାର ଝିଅ ହେଲା ତୁମେ କହ?
ରାବଣର।
ରାବଣ ଆଣିକରି ଦେଇଥିଲା ଅମୃତ ମନ୍ଦୋଦରୀକେ। ମନ୍ଦୋଦରୀ ପାନ କରିଥିଲେ, ଗର୍ଭବତୀ ହେଇଥିଲେ। ଆଉ ସେ ମନ୍ଦୋଦରୀ ସୀତାଙ୍କୁ ଜନ୍ମ କଲେ ଆର୍ ଯମୁନା ନଦୀରେ ଠେଲି ଦେଲେ।
ହଁ।
ସେ ଯମୁନାରୁ ଭାସି ଭାସି ଜନକ ରାଜା ରାଜ୍ୟକୁ ପଲେଇଗଲା, ମିଥିଳା ରାଜ୍ୟକୁ ମାଟି ଭିତରେ ପୋତି ହେଇଯାଇଥିଲା। ଜନକ ରାଜା ଭୂମି ପୂଜା କଲା ସମୟରେ ସୀତାଙ୍କୁ ପାଇଥିଲେ।
ପାଇଥିଲେ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୀତା।
ଭୂମି ସୀତା।
ପ୍ରକୃତେ ରାବଣର ବ୍ରହ୍ମ ସିନା ନେଇଛି, କିନ୍ତୁ ମନ୍ଦୋଦରୀ ଗର୍ଭରୁ ମା ସୀତା ଜନ୍ମ ଏଇଟା ହଉଛି ମା ସୀତା ଜନ୍ମ କଥା।
ଜନ୍ମ ହେଇଥିଲେ ଗୋ। ଜନ୍ମ କଥା।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ। ଆରେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। Payal TV, Payal TV, Payal TV. ନନିଲ ହି ରାଧା ଆସି ସମୟା ଜାନି ହୋ ନିନି।
ନିନି।
ହିକା ଆର ତମକୁ ନିନି ବୋଲେ।
ନନି କହବ।
ହି ନନି, ଲାଲ ଶାଢ଼ୀ ପନତ କାନି।
ହୟ ହୋ ନନି ଲାଲ ଶାଢ଼ୀ ପନତ କାନି।
ହଏ ହଏ ଚୁଚୁ ମୂଷା।
ହି ରାଧାର ଛାତି ନେ ଅଛେ ମନି ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି। ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତି ନେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି ଲାଲ ଶାଢ଼ୀ ପନତ କାନି। ହେ ନନି ଲାଲ ଶାଢ଼ୀ ପନତ କାନି। ଏ ବା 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 ବା। ନନୀର ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ।
ହଁ।
କହୁଅଛି ମୋର ଆଦ୍ୟ ଜନମ।
ଜନମ।
ମୋର ଜନ୍ମ କଥା ଶୁଣୁଥ।
ହଁ, ହଁ।
ସେଟା ମା ସୀତାଙ୍କର ଜନ୍ମ ସିନା ଶୁଣିଲ।
ହଇ ଗୋ।
ଇହାଦେ ମୋର ଜନ୍ମ କଥା ଶୁଣ।
ରାଧାଙ୍କର ଜନ୍ମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ, ଦେଖ ତ କେଲି ଆରମ୍ଭିଲେ।
ହଁ, ହଁ।
ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ଧରା ପୃଷ୍ଠରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହଁ, ହଁ। ଜନ୍ମ ହେଲେ ଗୋ। ମାତା। ପିତା।
ଏଟା ହେଲା ସୃଷ୍ଟି ସିର୍ଜିନା ବେଲର କଥା।
ଏ ବହୁ।
ବୋଲ।
ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ।
ହଁ।
ହେଲେ ତମେ ଆର ମା ବାପା କିଏ ଥିଲେ? ତମେ କେନ୍ ଦେଶେ ଜନ୍ମ ହେଲ? କେନ୍ ଗାଁରେ ଜନ୍ମ ହେଲ?
ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଦିନ ମେ ଧାନେ ସେ ହେଲ, ରାତି ସେ ହେଲ।
କାଣ୍ଟା ଗୁଥି ସକେ ଥିଲ?
ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ, ହେ କଥା ବି କହବ।
ଶୁଣବ।
କେନ୍ତା କରି ହେଲ ଯେ ହେ କଥା ପଚରୁଛନ୍।
ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବନିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର। ଯେ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି।
କଳା।
ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା। ଯେତେବେଳେ ମୁଇଁ ଜନ୍ମ ହଉଥିଲି, ସୁପ୍ରଭା ଗର୍ଭରେ ମୋର ମା କେ 11ଟା ଝିଅ ହେଇଥିଲେ ନା।
ହଁ। ହେଇଥିଲା।
ତ 11ଟା ଝିଅ ଯେତେବେଳେ ହେଇଗଲେ, 11ଟା ଝିଅ।
କେତେଟା ହେଲେ? ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା।
କାଇଁ କାମ?
କ୍ରିକେଟ ଟିମ୍ ଗୋଟେ ବନା।
ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଭାଇ?
ନେ ଗୋ, IPL ଚାଲୁଛେ ଯେ।
ତ ଯେତେବେଳେ 11ଟା ଝିଅ ହେଇଗଲା, ମୋର ମା ଟିକେ ଚିନ୍ତା କଲେ।
ହଁ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଚିନ୍ତା ହବା। ଟୁକେଲ ଟୁକେଲ ଘେସରଉଥିଲେ କାହାକେ ଚିନ୍ତା ନାହିଁ।
ଘେସରଉଥିଲେ କେ?
ଜନ୍ମ କରୁଥିଲେ।
ହଁ।
ତ ମୋର ଘରକେ ଟିକେ ପୁଅଟେ ହେତେ ବେଲେ ମୋର ବଂଶ ଟିକେ ରକ୍ଷା ହେତା।
ହଇ ଗୋ। ରକ୍ଷା ହେତା।
ଭଗବାନଙ୍କୁ ଘୋର ତପସ୍ୟା କଲେ ସୁପ୍ରଭା ଦେବୀ ଯେ ମୋର ଘରକେ ପୁଅଟେ ହବ ବୋଲିକିରି।
ହଁ। ହଇ ଗୋ।
କିନ୍ତୁ ଭାଗ୍ୟର ବିପରୀତ।
ହଁ, ତ ଯାହାର କର୍ମରେ ଯାହା ଲେଖା ଅଛି ତାହା ତ ଘଟବା ହିଁ ଘଟବା।
ହଁ, ହଁ।
ସେ କର୍ମର ଲିଖନ କିଏ କରିବ?
ଆନ।
ତ ପୁଣି ଥରେ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ମୁଇଁ ପୁଣି ଥରେ ଝିଅ ଜନ୍ମ ହେଇଗଲି।
ଏ ଭଗବାନ!
କାଣା ହେଲା?
ତମେ 12 ନମ୍ବରର ଝିଅ?
ହଁ।
ହେଲେ ତୁମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକାଲା।
ଏ, ହେଟା ଗାଈ ବୁଇଲେ ଯେ ପକାତେ ଜନ୍ମ କରିଥିଲେ। ଇ ମା, ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଜଗ କାନ୍ତି ଅଟଇ।
କାନ୍ତି ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ, ହଁ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଠିକ ଯେନ୍ତା ସୀତାଙ୍କୁ ମନ୍ଦୋଦରୀ ମଞ୍ଜୁଷାରେ ଭରି ଗୋଟେ ସମୁଦ୍ରରେ ଠେଲି ଦେଲେ।
ହଇ ଗୋ।
ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତ ମୋର 11ଟା ଭଉଣୀ ସୁନ୍ଦର ସୁନ୍ଦର।
ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ
ହଇ ଗୋ। ଏ ଭଗବାନ!
ହଁ।
କେନ୍ତା ମଜା ଦିଶୁଥିଲା ଯା।
କେନ୍ତା ଦିଖୁଥିଲ ଯେ?
ଇ ପିଲା ଖୁବ ଚିଢ଼ାଲୋ। ମୁଇଁ ହେନ୍ତା ଦିଶୁଥିଲି?
ହଏ।
ଛୁଆ ବେଲେ ମୋର ଗୋଡ଼ ଖନେ ଏନ୍ତା ଜନ୍ମ ବେଲେ ଏନ୍ତା ଟିକେ ଟେଡ଼ସିଆ ଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା? ଏ
ମୋରି ତୋରା ଦେନି।
ନାଇଁ ଲଣନି।
ଆଲୋ ମୋରି।
ମୁଁ ଛୁଆ ଲୋକ ଚାଲି ପାରତି କେ ଜନମ ଛୁଆ?
ହଁ।
ମୋର ଆଖି ଟିକେ ଏନ୍ତା ଟିକେ ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ହେଟା ଧାନ ଟେରି କହେସନ୍। ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ।
ରାଧା ବି ଟିକେ ଟେରି ଥିଲେ।
ଟେରି ଆଖି ଥିଲେ।
ତ ଅସୁନ୍ଦରୀ ଝିଅ ବାଇଲେ ମୋର ଘରେ ମତେ ଆଉ ଗୋଟେ ମଞ୍ଜୁଷା ବନାଲେ।
ହଇ ଗୋ।
ମଞ୍ଜୁଷା ଭିତରେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଏ ଗୋ, ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ ଏତକି ରାତି ଗାଁକେ ଚମକି ଆଇଥି ଟିକେ ଭାଇ ଖାଇ।
ହରେ ଭାଇ ଖେଇ ନା ତ।
କାଁ ହେଲା?
ମଞ୍ଜୁଷା ବୋଇଲେ ବାକସ।
ହଁ।
ବାକସ ଭିତରେ ତମର ମା ବାପା ତମକେ ଭରି କରି ପାନି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରି ଯିବାର କଥା।
ହଁ ତ।
ହେଲେ କେନ୍ତା କରି ବଞ୍ଚିଛ?
ଇଡ଼କି ବେଲାକେ ତମେ କେ ପହଁରି ନାଚୁଥିଲ ନା, ପହଁରି ନାଚୁଥିଲ ନା?
ସବୁ ସୋର ପାଉଛନ୍ ଗୋ ଆମର ନନୀ ଭାଇ ଖାଇକେ ମୁଇଁ ବାରିଟା ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ। ଆରେ ସମସ୍ତେ ବାଇରି କହେସନ୍ ଯେ।
ୟା ବାଇରି କେନ୍ତା ଦେଖାମି?
ଏ,
ଦେଖା ସେ କର ଟିଭି ଗାଡ଼ସା।
କାଁ ହଉଥିସ ଗୋ? ନନୀ ବି ଠିକ କଥା କହୁଛନ୍। ତମକୁ ତ ଛୁଆ ବେଲେ ଯମୁନାରେ ଠେଲି ଦେଲେ।
ହଁ।
ତମେ ମରି ନାଇଁ ଯାଇକରି କେନ୍ତା ବଞ୍ଚିଛ ବୋଲଛ।
ଜୁହାର ଗୋ ଭାବ।
ପୁତ୍ରା।
ଏ ମା, ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ।
ସେ ଅମୃତକେ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲେ। ସେଥିର୍ ପାଇଁ କଲିଯୁଗରେ ପ୍ରମାଣ ହେଲା, ମା ଯଦି ଛୁଆକେ ଛାଡ଼ି କରି ବନ ସହରକେ ପାଇନ୍ ପୁନା ଆନି ଯିବେ, ବୁଲି ବୁଲା ଟିକେ ଯିବେ, ବୋଲେ ଛୁଆ ମାନକେ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏତି ଅମୃତ ଥିସି ଗୋ ପିଲା।
ଯିବେ। ହଁ। ହଇ ଗୋ।
ଏ ନନି, ୟା ଇତି ଅମୃତ ସେ କେନେ ଧର ମୋଟ ପାରେ ଚୁଇ ଦେ।
ଛୁଆ ମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ଭାଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ବିକାଶ ମିଡିଆ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ଖାଇ ଖାଇ ଖାଲି ମୋର ପଜାଡ଼େ ପଜାଡ଼େ ହଉଥିସ ତୁମେ ଲୋ।
ମୁଇଁ ହେଲେ କାଁ କରିବି?
ଇ ପିଲା ବି ହେନ୍ତା। ଆଇଲା ବେଲୁ ଖାଲି ମୋର ନନ୍ଦ ତରା ତରା କାଣା ଲଟକିଛେ ତାର।
ଛି ଛି ଛି, ଏ ମା ପର ଉଇଲ ଗନ୍ଧରି, ଟଣକ ଗନ୍ଧରି, ନାଲି ତରା ଗନ୍ଧରି କାଦୋ ଲାଗି ମୁଇଁ
ଏ ମା ପଟେଣ ଗୋ ମୁଡ଼ି ଗାଡ଼ସା।
ହେଟା କେନ୍ତା ଯେ ମୁଇଁ ଥରେ ଥରେ ହେଟା ରିସମି।
ଏ ନନୀ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ଏ ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥେ। ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଘଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି। ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଳିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୁଳିଲା ସମୟରେ ଦେଖିଦେଲେ ଯେ ରାଧା ପଦ୍ମ ଫୁଲେ।
ହଁ।
ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥିଲି।
କାନ୍ଦୁଛ।
ଛୁଆ ବେଲେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ପଦ୍ମ ଫୁଲରୁ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ ଆଉ ଭଗବାନଙ୍କୁ ସ୍ମରଣ କଲେ।
ହଇ ଗୋ। କାଇଁ ବୋଲି ଗୋ?
ହେ ପ୍ରଭୁ ନାରାୟଣ, ମୋର
ହଁ।
ତମେ ଯାହା ହେଲେ ବି ଆମ ଘରକେ ତ ବାବୁ ନନୀ ଗୋଟେ ନିଏ ହଉତି ପ୍ରଭୁ, ତମେ ମୋକେ ନନୀ ଗୋଟେ ପଦ୍ମ ଫୁଲ ଦ୍ୱାରା ଫୋନ ପେ କରିଦେଲ ପ୍ରଭୁ, ତମକେ ଧନ୍ୟବାଦ।
ହେ ଗୋ, ହେ ପିଲା ଛୁଆ ବି ଫୋନ ପେ ହେବା କେ?
ତ ବୃଷଭାନୁ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଦେଲେ ଗୋ। ବଡ଼ କଲେ। ହେବାରୁ। ରାଧିକା।
ଇଟା ହେଲା ମୋର ରାଧା ଜନ୍ମ କଥା।
ଏ ବୋହୋ।
ଓ।
ଜନ୍ମ ହେବାର ସିନା ହେଲ ଗୋ।
ଉଠା ଇ ଲଗେ କାଏଁ ଶୋଇ ଯାଇଛନ୍ ଘରକେ ଜନ୍।